ଜୁଯୋମୁରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ 5 ଦିନିଆ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲା ଜୁଯୋମୁରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ ଉପରେ 5 ଦିନିଆ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଛି। ପାଣିପାଗ ପରିବର୍ତ୍ତନର ଉପଯୋଜନ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ପଞ୍ଚାୟତିରାଜ ଜନପ୍ରତିନିଧି ଉପରେ ବାର୍ତ୍ତାଳାପ, ନାରୀ ଅଭିମୁଖୀ ପଞ୍ଚାୟତ ଗଠନ, ବିତ୍ତୀୟ ପରିଚାଳନା, ଡିଜିଟାଲ ଲିଟରେସି ଆଦି ବିଷୟବସ୍ତୁ ଉପରେ ଏସ୍ଏଚ୍ଜି, ଅଙ୍ଗନୱାଡି, ଆଶାକର୍ମୀ, ନିର୍ବାଚିତ ଜନପ୍ରତିନିଧି, କୃଷି ମିତ୍ର ଆଦି କ୍ଷେତ୍ରୀୟ ପରିଦର୍ଶନକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବିଡିଓ ରାଜେଶ ଏକ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବେ ବିପର୍ଯ୍ୟୟ ପରିଚାଳନାର ପ୍ରୋଗ୍ରାମର ଅଫିସର ଗୀତାଞ୍ଜଳି ସା, ଏବିଡିଓ ପ୍ରଜ୍ଞା ପାଣିଗ୍ରାହୀ, କମ୍ପ୍ୟୁଟର ପ୍ରୋଗ୍ରାମର ଜଗତ ପାଣିଗ୍ରାହୀ, ସିଡିପିଓ ମିନତୀ ଦାସ, ବିପିଏମ୍ ଷ୍ଟିଫେନସନ ବେହେରା, ଲୀନାରାଣୀ ସାହୁ ପ୍ରମୁଖ ପ୍ରଶିକ୍ଷକ ଦାୟିତ୍ୱ ନିର୍ବାହ କରୁଛନ୍ତି।